ତ ଦେଖିପାରୁଥିବେ, ଆଜି ଭାଇ ଆପଣଙ୍କର ଅନୁଗୁଳିଆ ଏଣ୍ଟରଟେନମେଣ୍ଟ ଯେଉଁଟାକି ଆପଣଙ୍କର ପଳେଇ ଆସିଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ନେକ୍ସଟ ଭିଡ଼ିଓ ମୋର ପଡ଼ିଥିଲା ଯେଉଁଟାକି ଏ କେମିତିକା ସରକାର। ଆଜି ଆପଣ ଦେଖିପାରୁଥିବେ, ଯଦି ମୁଁ ମିଛ କହୁଛି ଏ କେମିତିକା ସରକାର, ତ ଆପଣ ଦେଖିପାରୁଥିବେ ଯେଉଁଠି ଆମର ସ୍ୱାଗତ ଜଣାଉଛି ପାଲଲହଡ଼ା ମାଟିକି, ସେଇ ମାଟିରେ ଆମ ସରକାର, ଆମ MLA କ'ଣ କ'ଣ ଦୁର୍ନୀତି ଚାଲିଛି, କ'ଣ କେମିତି ଚାଲିଛି, ଆପଣ ନିଜେ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ମୁଁ କହିବି, ଆପଣ ଟିକେ ଜୁମ୍ କରିକି ଦେଖାଇବେ। ଦେଖିପାରୁଥିବେ, ଲେଖା ହେଇଛି ପାଲଲହଡ଼ା ପଞ୍ଚାୟତ ସମିତି ତହସିଲଦାର ଆପଣଙ୍କୁ ସ୍ୱାଗତ ଜଣାଉଛି। ତା ଉପରେ ଲେଖା ହେଇଛି ସ୍ୱାଗତମ ସ୍ୱାଗତମ। ତ ଦେଖିପାରୁଥିବେ, ନିଜର ଆପଣ ଯେଉଁଟା ଆମର ନିଜ ମାଟିକି ଯିଏ ମାନେ ଭଲ ଭାବରେ କରିପାରୁନି, ଗଢ଼ି ପାରୁନି, ସେମାନେ କ'ଣ ଆମର ପାର୍ଲାମେଣ୍ଟକୁ ଯାଇକି ଆପଣ ଗଢ଼ିବେ? ତ କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ପାଖକୁ ଆସିବେ। ଆମର ପୁଲ ବି କେମିତି ପଡ଼ିଛି। ତ ଏଠି ବି କିଏ ଜଣେ ଭାଇ ଜଣେ ଗାଡ଼ି ଦେଇକି ଲେଖିଛନ୍ତି ତାଳଚେର, ଲେଖିଛନ୍ତି ତାଳଚେର। ଦେଖନ୍ତୁ, ଇଏ ଯେଉଁ ଆମର ପୁଲ ହେଲା, ଇଏ ପୁରା ଏଠୁ କ୍ରାକ୍ ହେଇଯାଇଛି, ଇଏ ପୁରା ଏଠୁ କ୍ରାକ୍ ହେଇଯାଇ ସାରିଛି, ଟୋଟାଲ୍ କ୍ରାକ୍ ହେଇସାରିଛି। ତାକୁ ଯଦି ଆପଣ ସମାଧାନ ନ କରିବେ, ଆମର ଏଠି ମାନେ ଦୁର୍ଘଟଣା ଘଟିବାର ସମ୍ଭାବନା। ଆଉ ଇଏ ବହୁତ ବହୁତ ବର୍ଷ ହେଲା ପୁରୁଣା ହେଇଗଲାଣି, ଇଏ ପ୍ରାୟ ବହୁତ ବର୍ଷ ପୁରୁଣା ହେଇଗଲାଣି। ୟାର ଯେଉଁ ଲୋକେସନ୍ ଆମର କିଛି ଗୁଡ଼ାକ ଆମର ତାଳଚେର, ଆମର ଅନୁଗୁଳ ଟୁ ପାଲଲହଡ଼ା ଏନ୍ଏଚ୍ରେ ଇଏ ଲୋକେସନ୍। ଜଷ୍ଟ ଆପଣ ପାଲଲହଡ଼ା ବ୍ଲକକୁ ଏଣ୍ଟ୍ରି କରିବେ, ମେନ୍ ଗେଟ୍ ହେଲା ଇଏ, ଯେଉଁଟାକି ଆପଣ ଦେଖିପାରୁଥିବେ। ସେଇ ମେନ୍ ଗେଟ୍ରେ ଯଦି ଏମିତି କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ଦାୟୀ ହେବ କିଏ? ପ୍ରଶାସନ ଦାୟୀ ହେବ ନା ଆମର ମାନେ ସରକାର ଦାୟୀ ହେବ ନା ଆମର ଆଉ ସାଧାରଣ ଲୋକମାନେ ଦାୟୀ ହେବେ? ତ ଆପଣ ଦେଖିପାରୁଥିବେ, ଯେଉଁ ଗୁଡ଼ାକ ଜିନିଷ ଆପଣଙ୍କୁ ଆମେ ରିଅଲ୍ ରିଅଲ୍ ଦେଖାଉଛୁ। ତ ଏମିତି ଭିଡ଼ିଓ ଅନୁଗୁଳ ଏଣ୍ଟରଟେନମେଣ୍ଟରେ ଆଗରୁ ଆସିଥିଲା, ଏବେ ବି ଆସୁଛି। ତ ଆପଣ ଦେଖିପାରୁଥିବେ, ଏଇ ଜିନିଷ ଗୁଡ଼ାକ ସମାଧାନ କରିବ କିଏ? ଯଦି ଏଇ ଜିନିଷ ଗୁଡ଼ାକ ଆପଣ ସମାଧାନ ଆମର ଜବାବ ଆମେ ଯଦି ନ ମାଗିବା ସାଧାରଣ ଲୋକ ହିସାବରେ, ତ ସରକାର କେବେ ଚେତିବ? କେତେ ବର୍ଷ ହେଲା ଶାସନ କଲା ପରେ ଆପଣ ଜାଣିବେ ଯେ ଆମର କେଉଁ ବ୍ଲକରେ, କେଉଁ ଡିଷ୍ଟ୍ରିକ୍ଟରେ କ'ଣ କେମିତି ହେଉଛି, ଆପଣ କେମିତି ଜାଣିବେ? ଦେଖନ୍ତୁ, ଏଇ ଯେଉଁ ଆମର ଜାତୀୟ ରାଜପଥରେ ଯେଉଁ ଗୁଡ଼ାକ କମ୍ପ୍ଲେନ୍ ମୁଁ ଆଜି କଲି, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି କି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆମର ରାସ୍ତା ଅଛି ବି, ଏଇ ରାସ୍ତାରେ ମାନେ କେମିତି ଆମର ଜନସାଧାରଣ ଯିବା ଆସିବା କରୁଛନ୍ତି। ତ ସେଥିରେ ବି ଯଦି ଏଇ ଗେଟ୍ଟି ଯଦି ଆମର କାହା ଉପରେ ବି ଯଦି ମାଡ଼ି ବସିଲା, କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଦାୟୀ ହେବ କି? ଏଇ ପ୍ରଶାସନ ଦାୟୀ ହେବ? ଏଇ ଆମର ପାଲଲହଡ଼ା ବ୍ଲକର ମାଟି, ଆମର ଯିଏକି MLA ଅଛନ୍ତି, ସେ ଦାୟୀ ହେବେ? କ'ଣ ପାଇଁ ନା ଆପଣ କ'ଣ ପାଇଁ ଆସିକି ତାକୁ ତଦନ୍ତ କରିକି ନ କରିଛନ୍ତି? କାହିଁକି ନା ଆପଣଙ୍କୁ ଆମେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଭେଜି ମାନେ ପଠେଇଛୁ, ଆପଣ ବି ଆମର ଦୁଃଖ ବୁଝିବେ। 100% ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଦାୟୀ ହେବ କିଏ? କମେଣ୍ଟରେ ମୋତେ ଦର୍ଶକ ବନ୍ଧୁମାନେ କୁହନ୍ତୁ, ଯଦି ଦାୟୀ ହେବ କିଏ? ଯଦି ଆଜି ଏଇ ଗେଟ୍, କ୍ୟାମେରାମ୍ୟାନ୍ କହିବି, ଏଇ ଗେଟ୍ ଯଦି ଆଜି ଭାଙ୍ଗିଗଲା, ଏଇ ଏନ୍ଏଚ୍ରେ ଯଦି ଦେଖନ୍ତୁ କେତେ ଗାଡ଼ି, ଜନସାଧାରଣ କେତେ ଗାଡ଼ି ହିସାବରେ ଯାଉଛନ୍ତି, ଯଦି କିଛି ଦୁର୍ଘଟଣା ଆଜି ଘଟିଲା, ସେଥିପାଇଁ ଦାୟୀ ହେବ କିଏ? ଦାୟୀ କିଏ? ସାଧାରଣ ଲୋକ ଅସୁବିଧା ପାଇବେ ନା ଆପଣଙ୍କର ଯଦି ଆକ୍ସିଡେଣ୍ଟ ହେଇଗଲା, ରାସ୍ତା ମଝିରେ ଲାଶକୁ ଆଣି ପକାଇଦେବେ, ମେଡ଼ିକାଲ ଫ୍ରଣ୍ଟରେ ଆପଣ ଲାଶ ପକାଇଦେବେ ଯେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା, କିଛି ହେଇଗଲା, ତ ଆପଣ ସରକାର ପଇସା ଦିଅନ୍ତୁ। ତ ସରକାର ପାଖକୁ ଆମେ ଯିବୁ କ'ଣ ପାଇଁ? ଯଦି ଆମର ପ୍ରୋବ୍ଲେମ୍ ଆମେ କିଛି ଦେଖାଇ ପାରୁଛୁ ଆପଣଙ୍କୁ, ତ ଆପଣ ସେଇ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଯଦି ପ୍ରୋବ୍ଲେମ୍ ହେଉନଥାନ୍ତା, ଆମେ ଆପଣଙ୍କୁ ଦେଖେଇ ନଥାନ୍ତୁ। କ'ଣ ପାଇଁ ନା ଦେଖନ୍ତୁ, ବହୁତ ବହୁତ ଗାଡ଼ି ପ୍ରାୟ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି, ବହୁତ ଗାଡ଼ି ଏଠି ଯିବା ଆସିବା କରୁଛି, ଯେଉଁଟାକି ଆମର ତାଲଚେରଠୁ ଆମର ରହିଲା ଏନ୍ଟିପି, ଯେଉଁ ତାଲଚେର NTPC ସବୁ ରାଜପଥ ରାଉରକେଲା ପର୍ଯ୍ୟନ୍ତ, ଆମର ଗୋଟେ କେଉଁଝର ପର୍ଯ୍ୟନ୍ତ ଏଇ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ତ ଦେଖିପାରୁଥିବେ, ମାନେ ଏଇଟା ଗୋଟେ ଛୋଟ କଥା କହିଲି, ଛୋଟ କଥା କ'ଣ ପାଇଁ ନା ସାମାନ୍ୟ ଗୋଟେ ଗେଟ୍ ଯେଉଁଟା ଲେଖା ହେଇଛି ପାଲଲହଡ଼ା ପଞ୍ଚାୟତ ଓ ତହସିଲଦାର ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି। ଆମର ଯେଉଁଟା ତହସିଲଦାର ଅଛନ୍ତି, ତହସିଲଦାର ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, ଆପଣ ବି ଏଥିରେ କିଛି ଭିଡ଼ିଓ ଯଦି ଭଲ ଲାଗୁଛି ତ ସେୟାର କରିବେ, ଯେମିତି ଆପଣ ପ୍ରଶାସନ ପାଖକୁ ଏ ଭିଡ଼ିଓ ଯିବ। ଯଦି ଆମର ପ୍ରଶାସନ ତହସିଲଦାର ବି ଏଠି କହୁଛନ୍ତି ସ୍ୱାଗତ ଜଣାଉଛନ୍ତି, ତ ତହସିଲଦାର ଗଲା କୁଆଡ଼େ? ଆମ ଜନସାଧାରଣ କ'ଣ କରିବେ? ତହସିଲଦାର ଏଠୁ ଗଲେ କୁଆଡ଼େ? ତ ଦେଖିପାରୁଥିବେ, ଏଇ ଯେଉଁ ଆମର ଟୋଟାଲ ଗେଟ୍ ଅଛି, ଟୋଟାଲ ଗେଟ୍ରେ ତ କିଛି ହୁଡ଼ ନାହିଁ, ତାର ଆଉ କିଛି କ୍ୱାଲିଟି ନାହିଁ। ମାନେ ଇଏ ପାଲଲହଡ଼ା ମାଟି, ଆମର ପାଲଲହଡ଼ା ମାଟି ବହୁତ ବଡ଼ ଗୌରବର କଥା। ମାନେ ଏଠି ଆମର ଗେଟ୍ କିଛି ଗୋଟେ ବି ନାହିଁ। ସାମାନ୍ୟ ଗୋଟେ ତାଲଚେର ଲେଖି ତାଲଚେର, ତାଲଚେର ତା ସାଇଡ଼ରେ ଗୋଟେ ସାଇଡ଼୍ ହୁଡ଼ ଅଛି, ସେ ବି ମାଡ଼ି ବସିଛି। ତାକୁ ବି ସଜାଡ଼ିବା ପାଇଁ ଆମର ମାନେ ଓଡ଼ିଶା ସରକାରଙ୍କ ପାଖରେ ପଇସା ପତ୍ର ନାହିଁ। କିନ୍ତୁ ଆମର ଯଦି ରାଲି ହେଲା, ଆମର ଯଦି କିଛି ଗୋଟେ ମାନେ ପ୍ରୋଗ୍ରାମ୍ ହେଲା, ସେଇଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେବେ, ହେଲିକପ୍ଟର ଯିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେବେ। ଆରେ ବାବୁ, ଆପଣ ଗାଡ଼ିରେ ଯାଉନାହାନ୍ତି, କ'ଣ ପାଇଁ ହେଲିକପ୍ଟର ଯାଉଛନ୍ତି? କାହା ପଇସାରୁ? ଏଇ ଲୋକମାନଙ୍କୁ 2 ଟଙ୍କିଆ ଚାଉଳ, ଟଙ୍କାକିଆ ଚାଉଳ ଦେଉଛି କିଏ? ନବୀନ ସରକାର। ଭୋଟ ଦେବ କାହାକୁ? ନବୀନ ସରକାର। କିନ୍ତୁ ନିଜ ପଇସା, ଆମ ନିଜ ପଇସା ଆମ ନିଜକୁ ଦିଆହେଉଛି। ତ ୟାକୁ ବି ଷ୍ଟେଟମେଣ୍ଟ କରାଯାଉ, ୟାକୁ ବି କରାଯାଉ, କିଏ ମନା କଲା? ତ କ୍ୟାମେରାମ୍ୟାନକୁ ଦେଖିବି, ଏପଟେ ବି ସାଇଡ଼୍ରେ ଅଛି, ଦେଖିପାରୁଥିବେ, ଲେଖା ହେଇଛି ପଞ୍ଚାୟତି ରାଜ ବିଭାଗ ଓଡ଼ିଶା।
ପାଖକୁ କ୍ୟାମେରାମ୍ୟାନକୁ ମୁଁ କହିବି, ରିକ୍ୱେଷ୍ଟ କରି ଆପଣ ଟିକେ ପାଖକୁ ଆସିବେ। ତ ଏଠି ମୁଁ ବଡ଼ ବଡ଼ ଅକ୍ଷର ଆପଣଙ୍କୁ ଦେଖେଇବି। ଲେଖା ହେଇଛି ପଞ୍ଚାୟତି ରାଜ ବିଭାଗ ଓଡ଼ିଶା 2013-14, ମାନେ 2013 ମସିହାରୁ। ଦେଖନ୍ତୁ ଭଲ ଭାବରେ ଟିକେ ଆପଣ ଧ୍ୟାନ ଦେଇକି ଦେଖନ୍ତୁ, 2013 ମସିହାରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କାର୍ଯ୍ୟ ନିଯୁକ୍ତି, ମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କାର୍ଯ୍ୟ ନିଯୁକ୍ତି। ଦେଖିପାରୁଥିବେ, କେହି ଆଜ୍ଞା ନାହିଁ। ଏଇ ମହାତ୍ମା ଗାନ୍ଧୀ ୟାକୁ ଅମଳର ଜିନିଷ କହିଲେ ଚଳେ। ତାଙ୍କ ନାଁ ପଡ଼ୁଛି ଆଜି ବି, କାହିଁକିନା ଆମ ଦେଶ ପାଇଁ କିଛି କରିକି ଯାଇଛି, ସେଥିପାଇଁ ତାଙ୍କ ନାଁ ପଡ଼ୁଛି। ତ ଛାଡ଼, ଏଗୁଡ଼ାକ ଛାଡ଼। ମୁଁ ଯେତିକି କହୁଛି, ଯଦି ମୋର କିଛି ଭୁଲ ହେଉଥିବ ତ ମୋତେ ସାନ ଭାଇ ହିସାବରେ କ୍ଷମା କରିବେ। ମୁଁ ରିକ୍ୱେଷ୍ଟ କରିବି ମୋ ଓଡ଼ିଶା ସରକାରଙ୍କୁ, ଆମର ପାଲଲହଡ଼ା ମାଟିର ପୁଅ ଶ୍ରୀଯୁକ୍ତ ମୁକେଶ ପାଳଙ୍କୁ, ଆପଣ ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ। ଏଇ ଆମ କମ୍ ସେ କମ୍ ଆମ ପାଲଲହଡ଼ା ମାଟିକି ଯେଉଁ ଜନସାଧାରଣ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ଆପଣ କରନ୍ତୁ। ଯଦି ଆପଣଙ୍କ ସାନ ଭାଇ ହିସାବରେ ଆପଣ ଯଦି ମୁଁ କିଛି କହିଥିବି, ତୁମର ଭୁଲ ହେଇଯାଇଛି। ରହିଲି, ଜୟ ଜଗନ୍ନାଥ।